ନାଳରେ ବୁଲୁଛି କୁମ୍ଭୀର, ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଆଳି ଅର୍ଗଳ ପଞ୍ଚାୟତ ମହରା ନାଳରେ କୁମ୍ଭୀର ବୁଲୁଥିବା ସମୟରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେମିତି କୁମ୍ଭୀରକୁ ଦେଖୁଛନ୍ତି ଲୋକେ ଏବଂ ତାରି ଭିତରେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି, କାହିଁକିନା ନାଳରେ ବର୍ତ୍ତମାନ ସମୟରେ କୁମ୍ଭୀର ବୁଲୁଛି। ଏବଂ ୟାରି ଭିତରେ ଯେଉଁ ଖବର ବା ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ରାଜକନିକାରେ, ଯେ କିଭଳି ଭାବରେ ନାଳରେ କୁମ୍ଭୀର ବର୍ତ୍ତମାନ ସମୟରେ ବୁଲୁଛି ଏବଂ ଏ ଦୃଶ୍ୟ, ଏ ଚିତ୍ର ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଗୋଟେ ଭୟର କଥା ଆମେ ଦେଖିବାକୁ ପାଉଛେ। ଏବଂ କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଆମେ ଦେଖେ ଯେ କିଭଳି ଭାବରେ ସେଠି କୁମ୍ଭୀରର ଆତଙ୍କିତ କଥା ଆମେ ଅନେକ ସମୟରେ ଦେଖିବାକୁ ପାଉଥାଉ। ଏବଂ ଏଠି ଲଗାଣ ବର୍ଷା, ଲଘୁଚାପ ବର୍ଷା, ତାରି ଭିତରେ ବିଭିନ୍ନ ନଦୀ ନାଳରେ ପାଣି ଭର୍ତ୍ତି ହେଉଛି ବା ନାଳରେ ପାଣି ଭରପୁର ହେଉଛି ଏବଂ ୟାରି ଭିତରେ କୁମ୍ଭୀର ମଧ୍ୟ ନାଳରେ ବୁଲୁଥିବାର ଲୋକେ ଦେଖିବାକୁ ପାଇଛନ୍ତି। ଏବଂ ଏ ଖବର ସାମ୍ନାକୁ ଆସିବା ପରେ, ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଲୋକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି ଯେ କିଭଳି ଭାବରେ କୁମ୍ଭୀର ଉପରେ ନଜର ରଖାଯିବ। ବନ ବିଭାଗ ମଧ୍ୟ ଆକୁ ନେଇକି ମଧ୍ୟ ଧ୍ୟାନ ଦେଉଥିବାର କଥା ଆମେ ଦେଖିବାକୁ ପାଉଛେ। ଯେମିତି କିଛି କ୍ଷୟକ୍ଷତି ବା କିଛି ବିପଦ ଭଳିଆ କଥା ସାମ୍ନାକୁ ନ ଆସିବ ବା ଅପ୍ରୀତିକର କଥା ସାମ୍ନାକୁ ନ ଆସିବ, ତାକୁ ଆଖି ଆଗରେ ରଖି କୁମ୍ଭୀର ଉପରେ ମଧ୍ୟ ନଜର ରଖାଯାଇଛି ବନ ବିଭାଗ ତରଫରୁ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ କୁମ୍ଭୀରର କଥା ବା କୁମ୍ଭୀରର ଆତଙ୍କ କିଛି ନୂଆ କଥା ନୁହେଁ। ବିଭିନ୍ନ ସମୟରେ କୁମ୍ଭୀରର ଆତଙ୍କ ଆମେ ଦେଖିବାକୁ ପାଉଥାଉ ଏବଂ ଯେତେବେଳେ ଲଘୁଚାପ ବର୍ଷା, ନଦୀ ନାଳ ଇଏ ବର୍ତ୍ତମାନ ସମୟରେ ଫୁଲିକି ରହିଛି, ପାଣି ଧୀରେ ଧୀରେ ନାଳରେ ବଢ଼ୁଛି ଏବଂ ତାରି ଭିତରେ ଆମେ ଦେଖୁଛେ କିଭଳି ଭାବରେ କୁମ୍ଭୀର ବର୍ତ୍ତମାନ ସମୟରେ ନାଳରେ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ଏବଂ କେନ୍ଦ୍ରାପଡ଼ା ଆଳି ଅଞ୍ଚଳ, ରାଜକନିକା ଅଞ୍ଚଳରେ ମଧ୍ୟ ଏଭଳି କଥା ଆମେ ଦେଖିବାକୁ ପାଉଛେ ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସମୟରେ ଉପୁଜିଛି। କୁମ୍ଭୀରକୁ ଦେଖିବା ପରେ ବନ ବିଭାଗ ମଧ୍ୟ କୁମ୍ଭୀର ସ୍ଥିତି ଉପରେ ବା କୁମ୍ଭୀରର ଗତିବିଧି ଉପରେ ନଜର ରଖିଛି। ଲଗାଣ ବର୍ଷା, ଲଘୁଚାପ ବର୍ଷା, ତାରି ଭିତରେ କୁମ୍ଭୀରର କଥା ଆମେ ଦେଖିବାକୁ ପାଉଛେ। ନାଳରେ କୁମ୍ଭୀର ବୁଲୁଛି ଏବଂ କୁମ୍ଭୀରକୁ ଦେଖିଲା ପରେ ଲୋକେ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି।